2024 ନୂତନ ବର୍ଷଟି କେମିତି କଟିବ ଓ 12ଟି ରାଶିରେ କ'ଣ ଶୁଭ ଅଶୁଭ ଫଳ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ବର୍ଷର ପ୍ରଥମାର୍ଦ୍ଧରେ ବହୁ ସମସ୍ୟା ଦେଖାଦେଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହୋଇପାରେ। ଚାକିରିରେ ପଦୋନ୍ନତି ହୋଇପାରେ। ବନ୍ଧୁମାନଙ୍କ ସହଯୋଗ ଯୋଗୁଁ ମାନସିକ ଶାନ୍ତି ସର୍ବଦା ପ୍ରାପ୍ତି ହେବ। ମାଲିମକଦ୍ଦମାରେ ବିଜୟୀ, ସାଙ୍ଗଠନିକ ଓ ଧର୍ମାନୁଷ୍ଠାନ କ୍ଷେତ୍ରରେ ନିଜର ପାତିଆର ବୃଦ୍ଧି ପାଇବ। ପୂର୍ବରୁ ରହିଥିବା ଶତ୍ରୁତାର ଉତ୍ତମ ବୁଝାମଣା ହେବ। ବିଭିନ୍ନ ଦିଗରୁ ଧନ ଆଗମନର ସମ୍ଭାବନା ରହିଛି। ଭୂମି, ବାହନ ତଥା ନୂତନ ପଦାର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ବ୍ୟବସାୟୀମାନଙ୍କ ବ୍ୟବସାୟରେ ଶୁଭ ଫଳ ମିଳିବ। ସରକାରୀ ସହାୟତା ଲାଗି ରହିବ। ନୂତନ ଚାକିରିର ସୁଯୋଗ ମିଳିବ। ବିବାହକାରକ ଗ୍ରହ ମଙ୍ଗଳ, ଶୁକ୍ର, ବୃହସ୍ପତି ଯୋଗୁଁ ବିବାହ କ୍ଷେତ୍ରରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଭଲ ରହିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଦେଶ ଓ ତୀର୍ଥ ଭ୍ରମଣର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପାଇଁ ଖୁବ୍ ସତର୍କ ରହିବା ସହ ପ୍ରତ୍ୟହ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରତିକାର ସ୍ୱରୂପ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳସୀ ଗଛର ମାଟି ହଳଦୀ ମିଶାଇ ତିଳକ ଲଗାନ୍ତୁ। ବୃଷ ରାଶି, ଚତୁର୍ଥ ଗୃହକୁ ଶନି ଓ ବୃହସ୍ପତିଙ୍କ ଦୃଷ୍ଟି ହେତୁ ନିଜର ଧୈର୍ଯ୍ୟ ଓ ସହନଶୀଳତା ଗୁଣ ଯୋଗୁଁ ସମାଜରେ ନିଜର ସ୍ଥିତିକୁ ଦୃଢ଼ କରିପାରିବେ। ମିତ୍ରମାନଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ। ସନ୍ତାନମାନଙ୍କୁ ସଫଳତା ମିଳିବ। ଅର୍ଥକାରକ ଗ୍ରହ ବୃହସ୍ପତି ବ୍ୟୟ ଭାବରେ ଥାଇ ଏକାଦଶସ୍ଥ ରାହୁ ଏହି ରାଶିରେ ଅଛନ୍ତି। ପ୍ରବଳ ଖର୍ଚ୍ଚାନ୍ତ ଯୋଗୁଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ଏବଂ ବୈବାହିକ ଜୀବନରେ ଶୁଭଫଳ ପାଇବେ। ବୈବାହିକ ସମ୍ପର୍କ ଆନନ୍ଦମୟ ହେବ। 2024 ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ପାଇବେ। ପାରିବାରିକ ଜୀବନରେ ମଧ୍ୟମ ଧରଣର ଶୁଭଫଳ ପାଇବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଦେବତା, ବ୍ରାହ୍ମଣ, ଗୁରୁଜନଙ୍କୁ ଭକ୍ତି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମିଥୁନ ରାଶି, ନବମସ୍ଥ ରାହୁ, ଦଶମସ୍ଥ ବୃହସ୍ପତି ଓ ଭାଗ୍ୟାଧିପତି ଭାଗ୍ୟ ଜାଗାରେ ଥିବା ହେତୁ ସାମାଜିକ ସ୍ତରରେ ରାଜପୂଜିତ ହେବେ। ବହୁ ସୁନାମ ତଥା ଯଶ ଓ ମାନର ଅଧିକାରୀ ହେବେ। ଶତ୍ରୁବାଧ ଦୂର ହେବ। ସମସ୍ୟାର ସମାଧାନର ବାଟ ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ। ଅର୍ଥ ସଞ୍ଚୟ ସହ କରଜ ଶୁଝିବାର ସୁଯୋଗ ପାଇବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଅଛି। ବ୍ୟବସାୟ କରିବାର ବହୁ ସୁଯୋଗ ମିଳିବ। ବୈବାହିକ ଜୀବନ ଆନନ୍ଦମୟ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ସୁଖ୍ୟାତି ଅର୍ଜନ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିବ। ପରିବାର ଜୀବନ ସୁଖମୟ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦେବା ହେତୁ ମାନସିକ ଶାନ୍ତି ମିଳିବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଚନ୍ଦନ ଜଳରେ ସ୍ନାନ କରନ୍ତୁ। ପ୍ରତି ବୁଧବାର ଗଣେଶଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ସାମାଜିକ କ୍ଷେତ୍ରରେ ବହୁ ପ୍ରତିଷ୍ଠାନ ସହ ସମ୍ପର୍କ ସ୍ଥାପନ କରି ରାଜପୂଜିତ ହେବେ। ବହୁ ମାନ ସମ୍ମାନର ଅଧିକାରୀ ହେବେ। ସମାଜରେ ନିଜର ଲୋକପ୍ରିୟତା ବୃଦ୍ଧି ପାଇବ। ଆଶା କରୁନଥିବା ଦିଗରୁ ଅର୍ଥ ଛୁଟି ଆସିବ। କର୍ମଜୀବୀମାନେ ପଦୋନ୍ନତି ପାଇବେ। ସରକାରୀ ଦିଗରୁ ବହୁ ସୁଯୋଗ ପାଇବେ। ପ୍ରେମ ପ୍ରଣୟ ପାଇଁ ନୂତନ ବର୍ଷଟି ଅନୁକୂଳ ରହିବ। ମେ ମାସ ପରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ଗବେଷଣା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଚ୍ଚ ପ୍ରଶଂସିତ ହେବେ। ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ପରିବାରରେ ଶାନ୍ତି ଓ ସମୃଦ୍ଧି ବଜାୟ ରହିବ। ବର୍ଷ ସାରା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ପ୍ରତିକାର ସ୍ୱରୂପ ତୁଳସୀ ନିର୍ମାଲ୍ୟ ସେବନ ସହ ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ସାମାଜିକ କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆର୍ଥିକ ଉନ୍ନତିରେ ବାଧାପ୍ରାପ୍ତ ହେବ। ସକାରାତ୍ମକ ଚିନ୍ତାଧାରା ସହ ଧୈର୍ଯ୍ୟ କରି କାର୍ଯ୍ୟ କଲେ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ହେବ। ବିବାହ କ୍ଷେତ୍ରରେ ବହୁ ପ୍ରତିବନ୍ଧକ ଓ ଅସୁବିଧା। ଛାତ୍ରଛାତ୍ରୀମାନେ ବହୁ ଶୁଭ ଫଳ ପାଇବେ। ଜ୍ଞାନର ବିକାଶ ଘଟିବ। ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଅଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଶନି ଓ ରାହୁଙ୍କ ପାଇଁ ପ୍ରତି ଶନିବାର ଦେବୀ ଦର୍ଶନ କରନ୍ତୁ। ନାରୀମାନଙ୍କୁ ସମ୍ମାନ କରନ୍ତୁ। ଅସହାୟମାନଙ୍କୁ ଅସମ୍ମାନିତ କରନ୍ତୁ ନାହିଁ। କନ୍ୟା ରାଶି, ସାମାଜିକ ବିଶୃଙ୍ଖଳା ମଇ ମାସ ପର୍ଯ୍ୟନ୍ତ ଲାଗି ରହିବ। ସରକାରୀ କଳରୁ ବହୁ ସୁଯୋଗ ସହ ରାଜନୀତି କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବେ। ମଇ ମାସ ପରେ ବହୁ ସମସ୍ୟାର ସମାଧାନ ହେବ।
ଆକସ୍ମିକ ଅର୍ଥଲାଭ ହେବା ସହ କରଜ ଶୁଝିବେ। ବିବାହ ପାଇଁ ସମୟ ପ୍ରତିକୂଳ ବାତାବରଣ ସୃଷ୍ଟି କରିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅପ୍ରତ୍ୟାଶିତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ବଳରେ ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ ମନୋମାଳିନ୍ୟ ଦେଖାଦେବ। ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖାଦେବ। ପ୍ରତିକାର ସ୍ୱରୂପ ନକାରାତ୍ମକ ଚିନ୍ତାଧାରା ପରିହାର କରନ୍ତୁ। ଦୈନିକ ହଳଦୀ ଜଳରେ ସ୍ନାନ କରନ୍ତୁ। ସ୍ନାନ ପରେ ତୁଳସୀ ସେବନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ ଅପ୍ରତ୍ୟାଶିତ ଭାବରେ ଶୁଭ ଫଳ ପାଇବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। କାର୍ଯ୍ୟଦକ୍ଷତା ନେଇ ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ଅବସ୍ଥା ପ୍ରାୟ ସନ୍ତୋଷଜନକ ହେବ। ଭୂମି, ବାହନ ପ୍ରାପ୍ତିର ସୁଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ସମୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ଜ୍ଞାନର ପରିସର ବୃଦ୍ଧି ହେବ। ବର୍ଷସାରା ପାରିବାରିକ ଶାନ୍ତି ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନେକ ପ୍ରକାର ରୋଗରୁ ମୁକ୍ତି ହେବେ। ପ୍ରତିକାର ସ୍ୱରୂପ ସ୍ନାନାନ୍ତେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଓଙ୍କାର ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଭଗବାନଙ୍କ କୃପା ହେତୁ ସମାଜରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଚାରୁ ରୂପେ ତୁଲାଇ ନିଜ ପଦମର୍ଯ୍ୟାଦାର ଅଧିକାରୀ ହେବେ। ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ହେବେ। ଦୂରସ୍ଥାନ ଭ୍ରମଣ ଓ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ରହିଛି। ଆର୍ଥିକ ସ୍ୱଚ୍ଛତା ଲାଗି ରହିବ। ବିବାହ ପ୍ରତିବନ୍ଧକ ଦୂର ହେବ। ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳ। ପ୍ରତିକାର ହନୁମାନ ଚାଳିଶା ପାଠ ସହ ଶିବ ଓ ହନୁମାନଙ୍କୁ ଦର୍ଶନ କରନ୍ତୁ। ଧନୁରାଶି, ସମାଜରେ ବହୁ ଲୋକଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଇବେ। ବହୁ ମଙ୍ଗଳ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ସାମାଜିକ ଭାବମୂର୍ତ୍ତି ବୃଦ୍ଧି ପାଇବା ସହ ମାଲିମକଦ୍ଦମାର ବିଜୟ ଲାଭ କରିବେ। ବର୍ଷସାରା ଆର୍ଥିକ ସ୍ୱଚ୍ଛଳତା ଲାଗି ରହିବ। ବିଭିନ୍ନ ଦିଗରୁ ନୂତନ ଆୟର ସ୍ରୋତ ବୃଦ୍ଧି ପାଇବ। ଅବିବାହିତମାନଙ୍କ ବିବାହର ପଥ ଉନ୍ମୁକ୍ତ ହେବ। ଆତ୍ମୀୟ ସ୍ୱଜନଙ୍କଠାରୁ ସାହାଯ୍ୟ ଓ ସହାନୁଭୂତି ମିଳିବ। ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପରିବାର କ୍ଷେତ୍ରରେ ବହୁ ସମସ୍ୟାର ସମାଧାନ ହେବେ। ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ପ୍ରତିକାର ସ୍ୱରୂପ ଦୈନିକ ହଳଦୀ ଜଳରେ ସ୍ନାନ ସହ ଗଣେଶଙ୍କ ଦ୍ୱାଦଶ ନାମ ପାଠ କରନ୍ତୁ। ମକର ରାଶି, ବର୍ଷସାରା ବହୁ କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ସହ ସମସ୍ତଙ୍କଠାରୁ ସ୍ନେହ ସହଯୋଗ ମିଳିବ। ଆଶା କରୁନଥିବା ଦିଗରୁ ଅର୍ଥ ଛୁଟି ଆସିବ। ବିବାହ ପ୍ରସ୍ତାବରେ ଝଡ଼ଝଞ୍ଜା ସୃଷ୍ଟି ହେବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପ୍ରତିକାର ସ୍ୱରୂପ ହଳଦୀ ଜଳରେ ସ୍ନାନ କରନ୍ତୁ। ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରନ୍ତୁ। କୁମ୍ଭ ରାଶି, ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ଆୟ ବ୍ୟୟ ସମାନ ରହିବ। ବୈବାହିକ ଜୀବନରେ ବିଘ୍ନକାରକ ଓ ବିଳମ୍ବ ହେବ। ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ଦାମ୍ପତ୍ୟ ଜୀବନରେ ଶୁଭଫଳ ପାଇବେ। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର ପ୍ରତ୍ୟେକ ଦିନ ସ୍ନାନର ଜଳରେ ରାଶି ପକାଇ ସ୍ନାନ କରନ୍ତୁ। ମୀନ ରାଶି, ବୃହସ୍ପତିଙ୍କ ସୁଦୃଷ୍ଟି ହେତୁ ସାମାଜିକ ସ୍ତରରେ ସମସ୍ତଙ୍କଠାରୁ ପ୍ରେରଣା ମିଳିବ। ବହୁଦିନର ଆଶା ପୂରଣ ହେବ। ବୃହସ୍ପତି ପ୍ରଚୁର ଅର୍ଥ ପ୍ରଦାନ କରିବେ। ଆର୍ଥିକ ଅବସ୍ଥା ଉତ୍ତମ ହେବ। ବିବାହ ସ୍ଥିରୀକୃତ ହେବ। ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ପାରିବାରିକ କ୍ଷେତ୍ରରେ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନସିକ ଭାବେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟହ ସଂକ୍ରାନ୍ତିରେ ବ୍ରାହ୍ମଣମାନଙ୍କୁ ଭୋଜନ କରିବାକୁ ଦିଅନ୍ତୁ।